ମୋ ପୁଅ ଗୋଟେ ମାନବ ପ୍ରେମୀ, ତାକୁ ମୁଁ ଭଲ ଜାଣିଛି। କେହି ଜାଣୁ ନ ଜାଣୁ, ମୁଁ ତାର ମା, ତା ଛୋଟ ଦିନରୁ ମୁଁ ତାର ସବୁ ଜାଣିଛି। କିନ୍ତୁ ମୋ ପୁଅ କେବେ ସୁସାଇଡ଼ କରିନଥିବ, କରିନାହିଁ। କିନ୍ତୁ ଆଜି କାହିଁକି ଏତେ ଧୀର ତାର ରହିଛି? ଯେଉଁଦିନ ମୋ ପୁଅର ଡେଟ୍ ହେଲା, ସେଇଦିନ ଯଦି ଫାଷ୍ଟ କୁକୁର ଆଣିଥାନ୍ତା, ସେଇଦିନ ସବୁ ଜଣା ପଡ଼ିଥାନ୍ତା।
ଆପଣ ଭରସା ପାଉନି ଇନକ୍ୱାରି?
ନା, ଇନକ୍ୱାରି ପାଉନି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରି ଆସି, ଯଦି ଭଲ ରିକ୍ୱେଷ୍ଟ ନ ଦେବ, ମୁଁ ବଞ୍ଚିବି ନାହିଁ ମୋ ପୁଅ ବ୍ୟତୀତ। ମୋର ଦୁନିଆରେ ଆଉ କେହି ନାହିଁ, ମୋ ଗୋଟିଏ ବୋଲି ପୁଅ, ମୁଁ ଆଉ ବଞ୍ଚିବିନି।
ଆମେ କ୍ରାଇମ୍ ବ୍ରାଞ୍ଚକୁ ପ୍ରଶ୍ନ କରିବାକୁ ଆସିଛୁ, ପଚାରିବାକୁ ଆସିଛୁ, କ'ଣ ହେଲା ଏତେ ଦିନ ପାଇଁ? ଆଉ ଏ ଯେଉଁ ଜିଆର୍ପି ପୋଲିସ କାହିଁକି ତଦନ୍ତ ଭଲ କଲାନି? ଜିଆର୍ପି ପୋଲିସ କାହିଁକି ଯେଉଁଦିନ ମୋ ପୁଅର ଡେଥ୍ ହେଲା ସେଦିନ କୁକୁର ଆଣିଲାନି? ମୋ ପୁଅର ଡେଥ୍ କେଉଁ ଟ୍ରେନରେ ତାର ଡେଥ୍ ହେଲା, କେଉଁ ପାଇଲଟ୍ ବସିଥିଲା, ସେଇ ପ୍ରଶ୍ନ କରିବା ପାଇଁ ଆମେ ଆସିଛୁ।